କଂଗ୍ରେସ ସହ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ରାହୁଲଙ୍କୁ ଦେଲେ ଇସ୍ତଫା ପତ୍ର। ପଚାରିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କ'ଣ ଦଳ ବିରୋଧୀ କାର୍ଯ୍ୟ, କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା। ପରିସ୍ଥିତିର ସାମ୍ନା ପାଇଁ କଂଗ୍ରେସ ତୟାର କହିଲେ ନିରଞ୍ଜନ। ଜୁଏଲଙ୍କ ପାଇଁ ସହଜ ହେବନି ସୁନ୍ଦରଗଡ଼ ବିଜୟ। ବଦଳୁଛି ଜିଲ୍ଲାର ରାଜନୈତିକ ପାଣିପାଗ। ଦିଲ୍ଲୀପ ରାୟ ରାଉରକେଲା ବିଜେପି ଛାଡ଼ିବା ପରେ ବଢ଼ିଛି ଅଡୁଆ। ଜୁଏଲ କହିଲେ ଜନତା ଚାହିଁଲେ ପୁଣି ବିଜୟୀ ହେବେ। ସିବିଆଇ ମୁଖ୍ୟ ରେସ୍ରେ ଦୁଇ ଓଡ଼ିଆ IPS officer Delhi police commissioner Amulya Patnaik ଏବଂ କେରଳ ଡିଜିପି ଲୋକନାଥ ବେହେରା। ସର୍ଟଲିଷ୍ଟ ହୋଇଛନ୍ତି 17 ଜଣ। ଆସନ୍ତା 24ରେ ସିଲେକ୍ସନ କମିଟି ବୈଠକ। ମିଶନ 19 ପାଇଁ ମମତା ଦିଦିଙ୍କ 19ରେ ମହାରାଲି। କୋଲକାତାରେ ପହଞ୍ଚିଲେଣି ନେତା। ଏକାଠି ହେବେ 20 ବିଜେପି ବିରୋଧୀ ଦଳ। ବିଜେପିକୁ ଶକ୍ତ ବାର୍ତ୍ତା ଦେବାକୁ ହେବ ଶକ୍ତି ପ୍ରଦର୍ଶନ। ସମର୍ଥନରେ ରାହୁଲ ପଠାଇଲେ ଚିଠି। ସାମିଲ ହେବେନି ବିଜେଡି ଟିଆର୍ଏସ୍। ସାଇବର କ୍ରାଇମ୍ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ। ଅପରାଧର ନାହିଁ ସୀମା ସରହଦ। ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାରେ ହେଲା ବିସ୍ତୃତ ଆଲୋଚନା। ରାଜ୍ୟରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ ପାଇଁ ହେଉଛି ଯୋଜନା। ଏବଂ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାର ସଦର ମହକୁମାକୁ ଚାଲିବ ଓଏସ୍ଆର୍ଟିସିର ରାଜଧାନୀ ଏକ୍ସପ୍ରେସ୍। ଆଜିଠୁ ଗଡ଼ିଲା 23ଟି ଡିଲକ୍ସ ଏସି ବସ୍। ସେପଟେ ଓପିଟିସିଏଲ୍ରେ ନିଯୁକ୍ତି ପାଇଲେ 92 ଇଞ୍ଜିନିୟର। ନିଯୁକ୍ତି ପତ୍ର ସହ ମୁଖ୍ୟମନ୍ତ୍ରୀ ଦେଲେ 3T ମନ୍ତ୍ର।